ପୋଲିସ ଅପରେସନରେ ମାଓବାଦୀ ମୃତ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଓଡ଼ିଶା ପୋଲିସକୁ ସଫଳତା, ବଡ଼ ସଫଳତା ମିଳିଛି। ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ ଅପରେସନରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ଘଟିଛି। ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ ଜାରି ରହିଛି। ଗରିଆବନ୍ଧ ଡିଭିଜନ ଏବଂ ମାଇନପୁରୀ ଡିଭିଜନ ମାଓବାଦୀଙ୍କ ଯୋଜନା ପଣ୍ଡ କରିଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଇଲେକ୍ସନ ପୂର୍ବରୁ ବା ନିର୍ବାଚନ ପୂର୍ବରୁ ମାଓବାଦୀଙ୍କୁ କେତେ ବଡ଼ ଝଟକା ଏହି ସଫଳତା ପରେ?
ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ନବରଙ୍ଗପୁରର ରାଇଘର ହାତୀଗାଁ ଘଞ୍ଚ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ମୈନପୁରୀ ଡିଭିଜନ ଓ ଯେଉଁଭଳି ଭାବେ ଗରିଆବନ୍ଦ ଡିଭିଜନର ମାଓବାଦୀମାନେ ବଡ଼ ଧରଣର ଅଘଟଣ କରିବାକୁ ଚେଷ୍ଟା କରୁଥିଲେ। ଆପଣ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ନବରଙ୍ଗପୁର ଅଞ୍ଚଳରେ, ଆଉ ସେଇ ଯୋଉ ବର୍ଡର ଏରିଆରେ ପୁରା ତୟାର ଥିଲେ ଗୁଇନ୍ଦା ସୂତ୍ରରୁ ଖବର ପାଇ ଏସ୍ଓଜି ଓ ଡିଭିଏଫ୍। ଆଉ ଏଇ ସମୟରେ ଏକ୍ସଚେଞ୍ଜ ଅଫ ଫାୟାର ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ପୋଲିସର ଅପରେସନ ଚାଲିଛି, ଆଉ ଏଥିରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଛି। ଯାହା ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ଡିଜି ପୁରାପୁରି ଘଟଣାର ମନିଟରିଂ କରୁଛନ୍ତି। ଯୋଉ ଏଡିଜି ଅପରେସନ ଦେବଦତ୍ତ ସିଂ ସେଠାରେ ମଧ୍ୟ ପୁରା ଘଟଣାର ଅପରେସନ କରୁଛନ୍ତି। ବର୍ତ୍ତମାନ ଯାହା ପୋଲିସ ଡିଜି ସୂଚନା ଦେଇଛନ୍ତି, ଆନ୍ଧ୍ରପ୍ରଦେଶ, ଝାଡଖଣ୍ଡ ଓ ଛତିଶଗଡ଼ର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଛି, ସେଠାରେ ଅପରେସନକୁ ଜୋରଦାର କରାଯାଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ମାଓବାଦୀର ମୃତ୍ୟୁ ହୋଇଛି, ଆଉ ଏହା ସଂଖ୍ୟା ଅଧିକ ହୋଇପାରେ ବୋଲି ମଧ୍ୟ।
ବିଲକୁଲ, ସୁରକ୍ଷା ବାହିନୀକୁ ମଧ୍ୟ ଗୋଟେ ବଡ଼ ସଫଳତା କୁହାଯାଇପାରେ ନିର୍ବାଚନ ପୂର୍ବରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଖବରରେ ଅଧିକ ସୂଚନା ଆମକୁ ଦେଉଥିଲେ।